ଆକ୍ସନ ମୋଡରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ। ହଁ ଦର୍ଶକ ବନ୍ଧୁ, ନୂଆ କରି ବିଧାୟକ ହେଉ ହେଉ କିଛି ଏପରି କରିଛନ୍ତି ପ୍ରଦ୍ୟୁମ୍ନ ନାୟକ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରାଜ୍ୟରେ ବିଜେପି ସରକାରକୁ 3 ମାସ ପୂର୍ତ୍ତି ହୋଇଥିବା ବେଳେ ଭଞ୍ଜନଗରର ବିକାଶ କ୍ଷେତ୍ରରେ ଧ୍ୟାନ ଦେଇଛନ୍ତି ବିଧାୟକ। ହଠାତ୍ ଭଞ୍ଜନଗର ମେଡିକାଲରେ ସେଠାକାର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲେ ବିଧାୟକ ଏବଂ ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଳକ ଦେଖି ରାଗି ଯାଇଥିଲେ। ସଙ୍ଗେ ସଙ୍ଗେ ସେ ଫଟୋ ଗୁଡ଼ିକୁ ହଟାଇ ନୂଆ ଫଳକ ଲଗାଇବା ପାଇଁ ତାଙ୍କ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେବଳ ମେଡିକାଲ ନୁହଁ, ବରଂ ଟାଉନରେ ମଧ୍ୟ ବିଜେଡି ପ୍ରତି ସରକାରୀ ବାବୁମାନଙ୍କ ପ୍ରୀତି କମିନଥିବା କଥା ସିଧା ସିଧା କହିଛନ୍ତି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ। ରାଜ୍ୟରେ ତତ୍କାଳୀନ ବିଜେଡି ସରକାରଙ୍କ ହୋର୍ଡିଂ ଶହ ଶହ ମରାଯାଇଥିଲା। ନିର୍ବାଚନ ହାରିବା ପରେ ରାତାରାତି ନବୀନଙ୍କ ପୋଷ୍ଟର ଉପରେ କଳା କପଡ଼ା ଘୋଡ଼ାଇ ଦିଆଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର କେତେକ ସ୍ଥାନରେ ରହିଛି 5T board ଓ ନବୀନ ବାବୁଙ୍କ ଫଳକ। ମେଡିକାଲରେ ମଧ୍ୟ ସେପରି କିଛି ଦୃଶ୍ୟ ଦେଖି ପ୍ରଶାସନ ଉପରେ ବର୍ଷିଛନ୍ତି ବିଧାୟକ ପ୍ରଦ୍ୟୁମ୍ନ ନାୟକ। ବାରମ୍ବାର ପ୍ରଶାସନକୁ କହିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଅଧିକାରୀ। ତେବେ ଖୋଦ୍ ବିଧାୟକ ନିଜେ ହିଁ ବୁଲି ବୁଲି ନବୀନଙ୍କ ପୋଷ୍ଟର ହଟାଇବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ସରକାର ଯିବାର 3 ମାସ ହେଲାଣି ସୁଦ୍ଧା ଏ ଭିତରେ ବହୁତ ଜାଗାରେ ସରକାରୀ ବାବୁମାନଙ୍କର ଆହୁରି ବିଜେଡ଼ି ପ୍ରୀତି ଯାଇନି, ଯାହାଫଳରେ ମେଡ଼ିକାଲରେ ବର୍ତ୍ତମାନ ଟାଉନରେ ମଧ୍ୟ ବହୁତ ଜାଗା ବୁଲି ଦେଖିଲି 5T board ଲାଗିଛି ଏବଂ ନବୀନ ବାବୁଙ୍କର ବୋର୍ଡ଼ ଲାଗିଛି। ତେଣୁ ସରକାରଙ୍କୁ ବାରମ୍ବାର ମାନେ ପ୍ରଶାସନ ଅଧିକାରୀଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ନିଦ ଭାଙ୍ଗିନି। ମୁଁ ନିଜେ ବିଧାୟକ ହିସାବରେ ଆଜି ସବୁ 5T ବୋର୍ଡ଼କୁ ହଟେଇ ଦେଇଛୁ, କାରଣ 5T ମାନେ ସରକାରଙ୍କର କିଛି ଯୋଜନା ହିଁ ନଥିଲା ନବୀନ ପଟ୍ଟନାୟକ ଯୋଜନାରେ, ଇଏ ପାଣ୍ଡିଆନ ବାବୁଙ୍କର ନିଜସ୍ୱ ଯୋଜନା। ସେତୁ ତେଣୁ ପାଇଁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋ ନେତୃତ୍ୱରେ ବୁଲି ସହରର ବହୁତ ଜାଗାରେ ନବୀନ ବାବୁଙ୍କର 5T ବୋର୍ଡ଼କୁ ଆମେ ହଟାଇବାରେ ଲାଗି ପଡ଼ିଛୁ।
Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।